ରାୟଗଡ଼ା ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚାର ପର୍ଯ୍ୟବେକ୍ଷକ ଭାବେ ଶ୍ରୀମତୀ ସ୍ନିଗ୍ଧା ପାଣିଗ୍ରାହୀ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ରାୟଗଡ଼ା ଗସ୍ତରେ ଆସିଥିଲେ। ଆଜି ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଅନୁସୟା ମାଝୀ ଓ ଅନ୍ୟ ପଦାଧିକାରୀମାନେ ଶ୍ରୀମତୀ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଏକ ବ୍ୟବସ୍ଥିତ ଢଙ୍ଗରେ ପଞ୍ଚାୟତ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ମହିଳା ସଂଗଠନକୁ ସୁଦୃଢ଼ କରିବା ସହ ଯୁବ ମହିଳା ଗୋଷ୍ଠୀମାନଙ୍କୁ ବିଜେଡି ଦଳରେ ସାମିଲ କରି କାର୍ଯ୍ୟକ୍ରମଗୁଡ଼ିକୁ ସଫଳ ରୂପାୟନ କରିବା ଓ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ମହିଳା ଗୋଷ୍ଠୀମାନେ କାର୍ଯ୍ୟକ୍ରମକୁ କିପରି ପରିଚାଳନା କରିବେ, ଏଥିପାଇଁ ଏହାର ଏକ ରୂପରେଖ ଦିଆଯାଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ଟାଣ କରିବା ଗସ୍ତର ମୂଳ ଉଦ୍ଦେଶ୍ୟ ବୋଲି ପର୍ଯ୍ୟବେକ୍ଷକ ଶ୍ରୀମତୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ରାଜ୍ୟ ବିଜେଡି ବରିଷ୍ଠ ଉପସଭାପତି ଲାଲବିହାରୀ ହିମରେକା, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ସୁଜାତା ପାଳଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ନେତୃମଣ୍ଡଳୀଙ୍କ ସହ ଆଉ ଜିଲ୍ଲାରେ ଯେଉଁ ମହିଳା ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ଏ ସମସ୍ତଙ୍କ ସହ ଗୋଟେ ଆଲୋଚନା କରି ଦଳକୁ କିପରି ଆହୁରି ଅଧିକା ସୁଦୃଢ଼ କରାଯାଇପାରିବ, ଆହୁରି ଅଧିକା ବ୍ୟବସ୍ଥିତ କରାଯାଇପାରିବ, ପଞ୍ଚାୟତ ଲେବୁଲରୁ ଯେମିତି ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ଉପଯୁକ୍ତ ଭାବେ ମହିଳାମାନଙ୍କର ପ୍ରତିନିଧିତ୍ୱ ଗୋଟେ ସିଷ୍ଟମେଟିକ୍ ୱେରେ ହେବ, ସେ ବାବଦରେ ଆଜି ଆଲୋଚନା ହେଲା।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।